ସ୍କୁଲରେ ତାଲା ଭାଙ୍ଗି ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୋବରଘାଟି ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ଦୁର୍ବୃତ୍ତମାନେ ବିଦ୍ୟାଳୟର ଶ୍ରେଣୀଗୃହରେ ଥିବା ଗୋଟିଏ ଏଲ୍ଇଡି ଟିଭି, କିଛି ଖେଳ ସାମଗ୍ରୀ ଲୁଟି ନେଇଥିବା ଜଣାପଡ଼ିଛି। ଆଜି ସକାଳେ ସ୍କୁଲର ଶିକ୍ଷକମାନେ ସ୍କୁଲ ଆସି ଶ୍ରେଣୀଗୃହରେ ତାଲା ଭଙ୍ଗାଯାଇଥିବା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଚୋରି ହୋଇଥିବା ସାମଗ୍ରୀର ମୂଲ୍ୟ 4,50,000 ଟଙ୍କା ମୂଲ୍ୟ ହେବ, ଏନେଇ ଅଭିଯୋଗ ହୋଇଛି। ଚୋରି ହୋଇଥିବା ଏଲ୍ଇଡି ଟିଭିର ମୂଲ୍ୟ 4 ଲକ୍ଷ ଟଙ୍କା ହୋଇଥିବା ବେଳେ ଅନ୍ୟ ସାମଗ୍ରୀର ମୂଲ୍ୟ 50,000ରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି।
ଏ ନାଁଟା ଟିକେ କହିଲେ।
ଗୀତାଞ୍ଜଳି ସେନାପତି।
ସ୍କୁଲରେ କ'ଣ ଘଟଣା ହେଇଛି କହିଲେ?
ସ୍କୁଲରେ ଆଜି ସକାଳ ସ୍କୁଲ ଥିଲା। ଆମେ 6:30 ବେଳେ ଆସିକି ଗେଟ୍ ଖୋଲିଲୁ। ଗେଟ୍ ଖୋଲିବା ପରେ ଅଫିସ୍ ଖୋଲିକି ରୁମ୍ ଚାବି ବାହାର କରିକି ତିନିଟା ଚାରିଟା ରୁମ୍ ତାଲା ଖୋଲିଛୁ। ତାପରେ ରୁମ୍ ତାଲା ଖୋଲିବାକୁ ଗଲା ବେଳକୁ ସେଇଟା ତାଲା ଖୋଲୁନାହିଁ। ତାଲାଟା ଦେଖିଲା ବେଳକୁ ଚାପା ହେଇଛି। ତାପରେ ଛୁଆମାନେ କହିଲେ କି ଦିଦି, ସେପଟ ରୁମ୍ର ତାଲାଟା ଖୋଲା ହେଇଛି। ତାପରେ ସେପଟକୁ ଚାହିଁଦେଲାକୁ ଷ୍ଟୋର୍ ରୁମ୍ର ବି ତାଲା ନାହିଁ। ଆସିକି ଦେଖିଲା ବେଳକୁ ସେଇ ରୁମ୍ର ଆମର ଗୋଟେ LCD ଲାଗିଥିଲା, ତ ସେ LCDଟା ନାହିଁ। ଆମର ଦୁଇଟା LCD ଲାଗିଥିଲା, ଗୋଟେ ରୁମ୍ର ଅଛି କିନ୍ତୁ ଆଉ ଗୋଟେ ରୁମ୍ର ନାହିଁ।
ଟୋଟାଲ କ'ଣ କ'ଣ ସବୁ ଜିନିଷ ଯାଇଛି?
ସେ ଗୋଟେ LCD ଯାଇଛି, ଆଉ କିଛି ଷ୍ଟୋର୍ ରୁମ୍ରୁ ଖେଳ ଜିନିଷ, କ୍ୟାରମ୍ ବୋର୍ଡ଼ ଯାଇଛି, ଆଉ କିଛି ଖେଳ ଜିନିଷ ଯାଇଛି।
ସମୁଦାୟ ଯେତିକି ଚୋରି ହେଇଛି ତା ଆନୁମାନିକ ମୂଲ୍ୟ କେତେ ହେବ?
4.5 ଲକ୍ଷ ପାଖାପାଖି ହେବ।
ଆପଣମାନେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏହାର ତଦନ୍ତ ହଉ ଆଉ ଯିଏ ଏଇ ଘଟଣା ଘଟେଇଛି ସେ ଯେମିତି ଧରା ପଡ଼ୁ।
ଏନେଇ କ'ଣ ପଦକ୍ଷେପ ନିଆହେଇଛି କି?
ହଁ ସାର୍, ଯାଇଛନ୍ତି ଥାନାକୁ ଏଫଆଇଆର୍ ଦେବାକୁ।
ସେ ନାଁଟା ଟିକେ କହିଲେ।
ରୀତାଞ୍ଜଳି ସେନାପତି।
କ'ଣ ଘଟଣା ହେଇଛି ସ୍କୁଲରେ କହିଲେ?
ସ୍କୁଲର ସକାଳ ସ୍କୁଲ ଥିଲା। ଗେଟ୍ ଖୋଲିକି ଆସିବା ପରେ ଅଫିସରୁ ରୁମ୍ ଚାବି ବାହାର କଲୁ। ତାପରେ ତିନିଟା ରୁମ୍ ଆମେ ଖୋଲିଛୁ। ଖୋଲିବା ପରେ ଗୋଟେ ରୁମ୍ର ତାଲା ଖୋଲିଲାନି। ଦେଖିଲା ବେଳକୁ ସେ ତାଲାଟା ଚାପା ହେଇଛି। ତାପରେ ନ ଖୋଲିଲା ଯେମିତି ଏପଟ ରୁମ୍କୁ ଚାହିଁଲା ବେଳକୁ ରୁମ୍ଟା କିଛି ଅଳ୍ପ କିଛି ଖୋଲା ହେଇଥିଲା। ତାପରେ ଆସିକି ଦେଖିଲା ବେଳକୁ ସେଇ ରୁମ୍ର LCD ଥିଲା, ନାହିଁ। ତାପରେ ଆଉ ଗୋଟେ ରୁମ୍ର ବି ତାଲା ନାହିଁ, ସେଟାରେ ଦେଖିଲେ ଆଉ ସେଇ ରୁମ୍ଟା କିନ୍ତୁ ଷ୍ଟୋର୍ ରୁମ୍ ଥିଲା।
କ'ଣ କ'ଣ ସବୁ ଚୋରି ହେଇଛି?
ଗୋଟେ LCD ଆଉ କିଛି ଖେଳ ଜିନିଷ।
ସ୍କୁଲରେ କେତେଟା LCD?
ଦୁଇଟା ଥିଲା।
କେତେଟା ଯାଇଛି?
ଗୋଟେ ଯାଇଛି।
ଯେତିକି ଚୋରି ହେଇଛି ତା ମୂଲ୍ୟ କେତେ ହେବ ନୁହଁ?
ଆମେ ତ ଯେତିକି ଜାଣିଛୁ ଗୋଟିକ 4 ଲକ୍ଷ।
ପାଖାପାଖି 5 ଲକ୍ଷ ଟଙ୍କା ଜିନିଷ ଚୋରି ହେଇଯିବ।
ନା, 8 ଲକ୍ଷ।
ଟୋଟାଲ କେତେ ଟଙ୍କା ସାମଗ୍ରୀ ଚୋରି ହେଇଛି?
ହଁ, ସେଇ LCD ଆଉ ଯାହା ଖେଳ ସାମଗ୍ରୀ ହେଇଛି ଆଉ।
ଏନେଇ କ'ଣ ପଦକ୍ଷେପ ନେଇଛନ୍ତି?
ସାର୍ ଆସିବା ପରେ, ମୋ ପରେ ପରେ ସାର୍ ପହଞ୍ଚିଲେ। ତାପରେ ଏଇସବୁ ଘଟଣା ଦେଖିକି ଆମର ପ୍ରେସିଡେଣ୍ଟ ଆଉ ୱାର୍ଡ଼ ମେମ୍ବରଙ୍କୁ ଖବର ଦିଆଗଲା। ତାପରେ ଗାଁ ଲୋକ କିଛି ଖବର ଦେଇକି ସାର୍ ଯାଇଛନ୍ତି ଥାନାକୁ ଏଫଆଇଆର୍ ଦେବାକୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏହାର ତଦନ୍ତ କରାଯାଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।